ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣ ଭଲ୍ ଥିବେ। ଆମେ ତ ଭଲ୍ ଅଛୁଁ। ଆଉ ଆଜି ତ ରାକ୍ଷୀ ହେ, ହେଥିର୍ଲାଗି ଆମେ ସ୍ପେଶିଆଲ୍ କିଛି କରିଛୁଁ। ଆମର ରିୟା ଯାଇଛେ ହଷ୍ଟେଲ, ତା ଲାଗି ବି କିଛି ଖାନା ପିନା ବନା ହେଇକି ପଠା ହଉଛେ। ଆଉ ଆମେ ଏଇଟା ଘରେ ବନଉଛୁ ସବୁ କିଛି। ତ ଦେଖୁନ୍, ଏଇଟା କାଣା କଲୁ। ମୁଇଁ ଇଆଡ଼େ ଛତି ବସେଇଛେ, ମସରୁମ୍ ପୁଆଲ ଛତି। ଆଉ ଏଇଟା ପୁଆଲ ଛତି ଲାଗି ମସଲା କଷା ହଉଛେ। ଆଉ ଇଆଡ଼େ ହଉଛେ ବିରିୟାନୀ ବନବା। ବିରିୟାନୀ ଲାଗି ଏଇଟା ଦେଖୁନ୍, ମୋର୍ ତୟାରୀ ଚାଲିଗଲାନ। ଇଆଡ଼େ ମସଲା ହଉଛେ, ପିଆଜ ଫ୍ରାଏ ହେଇଯାଉଛେ, ଇଆଡ଼େ ଛତି ହଉଛେ, ଦୁଇଟା ଏକା ସାଙ୍ଗେ ହଉଛେ। ତ ସିଆଡ଼େ ଭାତ ବସିଛେ। ଆଉ ଇଟା ଦେଖୁନ୍, ଛତିକେ ସଫାସଫି କରିକି ରଖିଦେଇଛେ, ମୁଇଁ ଧୋଇକରି ଚିପିକରି ରଖିନେଇଛେ। ଆଉ ପାନି ଝିଲେ ଏକା ଭଲ୍ ହେସି, ପାଏନ୍ ଥିଲେ ତ ଭଲ୍ ନାଇଁ ହୁଏ, ଜାନିଛନ୍। ତ ଇଆଡ଼େ ବିରିୟାନୀ ଲାଗି ଅଦା ଲେସୁନ୍ ପେଷ୍ଟ ଦିଆହେଲା। ଇଆଡ଼େ ମସରୁମ୍ରେ ଟିକେ ଆଲୁ ପଡ଼ବା ବୋଲିକିରି ଆଲୁ ଟିକେ ଦିଆହେଲା। ତାପରେ ଇ ତରକାରୀଟା ବନା ହଉଛି। ଇଆଡ଼େ ଦେଖୁନ୍, ମସରୁମ୍ ବିରିୟାନୀ ଲାଗି ପୁରା ପ୍ରିପେୟାର ହେଇଗଲାନ ମସଲା। ଆଉ ଇଆଡ଼େ ଇଟା ମସରୁମ୍ ବସିଛେ। ତ ମସଲା ହେଇଗଲା ବିରିୟାନୀ ଲାଗି। ଆମେ ରାଇସ୍ ବନେଇକରି ତାର୍ ଉପରେ ଆମେ ମିକ୍ସ କର୍ମୁ। ତ ଇଆଡ଼େ ଆଲୁ ବି ଟିକେ ସିଝିଗଲାନ, ମସଲା ହେଇଗଲାନ। ତ ଇହାଚିନ୍ ଦେମା ଆମେ ତାର୍ ଉପରେ ମସରୁମ୍। ଆଉ ସିଆଡ଼େ ମସଲା ହଉଛେ। ଇଆଡ଼େ ବିରିୟାନୀ ପେଷ୍ଟ ବି ଦିଆହେଇଛେ ରାଇସ୍ରେ। ଇଟା ହେଇଛେ ପୁଦିନା ପତର, ମୁଇଁ ତୁଲି ଆନଲି, ଉପରେ ଥିଲା। ଦେଖୁନ୍, ମୁଇଁ ଆଜି ମସରୁମ୍ ଦେଇଦେମି ଆଉ ଘୋଡ଼େଇ ଦେମି ଟିକେ। କାଏଁ ଛୋଟ ଛୋଟ ପିସ୍ ହେଇଛେ, ବେଶୀ ବେଲ୍ ଯାକ ରଖିଲେ ବିଲିଯିବା, ସେଥିର୍ଲାଗି ବେଶୀ ବେଲ୍ ଯାକ ନାଇଁ ରଖେ ମୁଇଁ। ଜଷ୍ଟ ଟମାଟରଟା ବିଲବା, ଆଲୁ ଟିକେ ବିଲବା ବୋଲିକେ ଦିଆହେଇଛେ। ଆଉ ଭାତ ହେଇଗଲା ପରେ ଦେଖୁନ୍, ତାର ଉପରେ ଦିଆହେଲା ମସଲା। ଆଉ ଇନ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନକେ ଫ୍ରାଏ କରାହଉଛେ। ଆଉ ଇଆଡ଼େ ବିରିୟାନୀ ପ୍ରିପେୟାର ହଉଛେ। ଆଉ ଇଆଡ଼େ ମସରୁମ୍ ହେଇଗଲାନ। ମସରୁମ୍ ଟିକେ ଝୋଲ୍ ବାଲା ବନାମା। ବିରିୟାନୀ ଲାଗି ଇଆଡ଼େ ରେଡ଼ି ହେଇଯାଉଛେ। ବିରିୟାନୀ ହେଇଯିବା, ସବୁ ରାଇସ୍ ହେଇଯିବା, ସାଙ୍ଗେ ସାଙ୍ଗେ ସବୁ ଖାନା ପିନା ହେଇଯିବା, ଦେଖିବେ। ଇଆଡ଼େ ବିରିୟାନୀ ଲାଗି ପ୍ରିପେୟାର ହଉଛେ ସବୁ। ବିରିୟାନୀ ମସଲା, ନୁନ୍, ମିର୍ଚା ସବୁ ଦିଆ ହଉଛେ ଏଥିରେ। ରାଇସ୍ ତ ଆମେ 1/3 ସିଝେଇ ନେଇଥିଲୁ, ସେଟା ହଉଛେ ଇହାଚିନ୍ ମିକ୍ସ କରାହେବା, ଟିକେ ଥଣ୍ଡା କରାହେବା। ଏଥିରେ ନୁନ୍ ଦିଆହେଲା, ଗୁଟମରିଚ ଗୁଣ୍ଡ ସବୁ ଏଥିରେ ସବୁ ଦିଆହେଇଛି। ଲବଙ୍ଗ, ଇଲାଚି, ଡାଲଚିନି ସବୁ କିଛି ଦିଆହେଇଛି। ମୁଇଁ ତ ଡିଟେଲ୍ସ ନାଇଁ ଦେଖି, କିନ୍ତୁ ଏଥିରେ ସବୁ ଦିଆହେଇଛି। ଆଉ ଇଆଡ଼େ ତ ଏଇଟା ହେଇଗଲାନ। ତାରପରେ ଦେଖୁନ୍, ଇଆଡ଼େ ଛତି ବି ହେଇଗଲାନ ଆମର୍। ଆଉ ତାରପରେ କର୍ମା ଚିକେନ୍ ପକୋଡ଼ା ଟିକେ କର୍ମା। ଛୁଆମାନେ ଖାଇବାର୍ ଲାଗି ଇଚ୍ଛା କରୁଛନ୍ ଚିକେନ୍ ପକୋଡ଼ା, ତ ଚିକେନ୍ ପକୋଡ଼ା ବି ଇଆଡ଼େ ହେଇଗଲାନ। ଆଉ ସେଥି ଭିତରେ ଛୁଆମାନେ ହଷ୍ଟେଲନୁ ଆଇଲେନ ରିୟାକେ ରାକ୍ଷୀ ବାନ୍ଧିକେ, ତ ଘରେ ବି ରାକ୍ଷୀ ବାନ୍ଧବେ ଦେଖୁନ୍।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों से हो गई तू दूर, तब से सारे जीवन के फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों से हो गई तू दूर, तब फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों से हो गई तू दूर, तब से सारे जी फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों से हो गई तू दूर, तब से सारे जीवन फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, सबका कहना है। जब से मेरी आंखों
ରାକ୍ଷୀ ବନ୍ଧା କାମ ସରିଲାନ। ଦେଖୁନ୍, ଏଇଟା ଚିକେନ୍ ପକୋଡ଼ା ବନା ହଉଛେ। ଚିକେନ୍ ପକୋଡ଼ା ବନା ହେଇ ସାରିଲେ ସବୁ ଫେର୍ ଖାନା ପିନା କରବେ। ରିୟା ନାଇନ ବୋଲିକି ଟିକେ ଖାଲି ଖାଲି ଆମକୁ ବି ଫିଲ୍ ହଉଛେ। କାଁ କର୍ମା, ରାକ୍ଷୀ ବନ୍ଧେଇକରି ଆଇଲେନ ସେମାନେ ହଷ୍ଟେଲନୁ। ତ ଇନୁ ବିରିୟାନୀ, ଇଟା ଛତି ଆଉ ଚିକେନ୍ ପକୋଡ଼ା ଏଟା ସବୁ ବଢ଼ା ହେଇ ସାରିଲାନ। ଦହି ସାଲାଡ଼ ଏନ୍ତା ସବୁ କାଢ଼ିକରି ଆମେ ଖାଇଥିଲୁ, ଏନ୍ତା ଏନ୍ଜୟ କରିଥିଲୁ। ଆପଣମାନେ କେନ୍ତା କରିଥିଲେ ପ୍ଲିଜ୍ କମେଣ୍ଟ କରବେ ଆଉ ବତାବେ। Bye bye.